ତ ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ। ମୁଁ ବି ଆପଣମାନଙ୍କୁ ଭଲ ପାଇବାରୁ ମୁଁ ବି ଭଲରେ ଅଛି। ତ ଏଇଥିପାଇଁ ସିଲାଟି ଆସିବାକୁ ପଡ଼ିଲା ଯେ ଆମେ ଆସିଥିଲୁ ଥରେ। ତ ସାଙ୍ଗମାନେ, ଆମେ ଆସିଥିଲୁ ଥରେ ଏଇ ଜାଗାକୁ। ତ ଯେତେବେଳେ ଆମର ଏଇଟା ସେଣ୍ଟ୍ରିଂ କରାହେଇଥିଲା, ତାପରେ ଫଲ୍ସ କରାହେଇଥିଲା। ଆମେ ଫଲ୍ସ ଖୋଲିବା ପାଇଁ ଆସିଥିଲୁ। ଆମକୁ କଲ୍ କରିଥିଲେ, ତିନିଟା ଚାରିଟା ପିଲା ହେଇକି ଆମେ ଆସିଥିଲୁ। ବର୍ତ୍ତମାନ ଏଇ ଘର ଗୁଡ଼ାକ ଫଲ୍ସ ଖୋଲିଲୁ, ଦେଖିପାରୁଥିବେ ଆପଣମାନେ। ସାଙ୍ଗମାନେ, ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ପଛ ଭିଡ଼ିଓ ଆପଣମାନେ ଦେଖିଦିଅନ୍ତୁ, ନହେଲେ ଏ ଭିଡ଼ିଓରେ କିଛି ବୁଝିପାରିବେ ନାହିଁ। ତ ସାଙ୍ଗମାନେ, ସେଥିପାଇଁ ଆମକୁ ଆସିବାକୁ ପଡ଼ିଲା, ଯେହେତୁ ଆମର ମିସ୍ତ୍ରୀଙ୍କର ଜାନ ପେହଚାନ ବୋଲେ ଲାଗଲେ ସାର୍ ଏମିତି, ସେଥିପାଇଁ କଲ୍ କରିଥିବାରୁ ଆମେ ଏଠିକୁ ବାଧ୍ୟ ହୋଇ ଆସିବାକୁ ପଡ଼ିଲା। ତ ଏବେ ଆମେ ଏଇ ଘରଟା ଆମେ ଟୋଟାଲ୍ ପ୍ଲାଷ୍ଟର କରିବୁ। ଏଇସବୁ ଛାତ ସିଲିଂ ଗୁଡ଼ାକ ଆମର ଫଲ୍ସ କରାହେଇଥିଲା, ସବୁ ଛଡ଼େଇ ଥରେ ଆସିକି ପୁରା ସବୁ ଛଡ଼େଇଥିଲୁ ଟୋଟାଲ୍। ଏବେ ଆମକୁ ପ୍ଲାଷ୍ଟର କରିବା ପାଇଁ ଆମକୁ ଡାକିଛନ୍ତି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଭାରା ଭରି ସବୁ ବାନ୍ଧିକି ରେଡ଼ି କରିଦେଇଛୁ। ତାପରେ ଖାଇକି ଆସିଲେ, ତାପରେ ଏଇ ଘରଟା ଆମେ ଆରମ୍ଭ କରିବୁ ପ୍ଲାଷ୍ଟର କାମ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେମିତି କ'ଣ କରୁଛୁ ଆମେ ଦେଖିବେ ଆପଣମାନେ ସବୁ। ଏବେ ଯିବା, ଖାଇକି ପଳେଇ ଆସିବା। ତ ସାଙ୍ଗମାନେ, ଖାଇ ପିଇକି ପୁରା ମୁଁ ପଳେଇ ଆସିଲି ରୁମ୍କୁ। ରୁମ୍ରେ ଦେଖନ୍ତୁ, ଆମର ରୁମ୍ ଏଇଟା, ଏଠି ଆମେ ରାତିରେ ଶୋଇବୁ। ତ ସେ ଖାଇ ପିଇକି ପୁରା ରେଡ଼ି, ତ ପଳେଇ ଆସିଲି ମୁଁ ରୁମ୍କୁ। ଏଇଠି ଅଧା ଘଣ୍ଟା ଘଣ୍ଟାଟେ ରେଷ୍ଟ ନେବା। ପୁଣି ରେଷ୍ଟ ନେଇ ସାରିଲା ପରେ ପୁଣି କାମ କଣ୍ଟିନ୍ୟୁ କରିବା। ଆଗକୁ ଆଉ କ'ଣ ହେଉଛି ଭିଡ଼ିଓରେ ଦେଖିବା। ତ ସାଙ୍ଗମାନେ, ଏମିତି ମିଶି ଥାଇ କେତେ ନଥାଇ କେତେ, ପୁରା କାନ୍ଥ ଆଗରେ ପାଣି ଦେଇଦେଲେ, ପୁରା ପାଣି ଫୁଲ୍ ହେଇଗଲା। ପୁଣି ଏବେ ଛେଦେଇବାକୁ ପଡ଼ୁଛି, ବାଧ୍ୟ ହେଇକି ଛେଦଉଛୁ। ତାପରେ ଏବେ ଆମେ କାମ କରିବା ପ୍ଲାଷ୍ଟର। ଏଇଠି ମସଲା ବି ରେଡ଼ି। ତ ସାଙ୍ଗମାନେ, କାନ୍ଥରେ ପାଣି ଫାଣି ଦେଇ ସାରିଲା ପରେ ଆମେ ଏବେ ଘୋଲ ରୋକିଦେଲୁ। ତାପରେ ଆମେ ପ୍ଲାଷ୍ଟର କରିବା, ଛାପାଛୁପି କରିବା, ତାପରେ କାମ ଷ୍ଟାର୍ଟିଂ କରିଦେବା। ତ ସାଙ୍ଗମାନେ, ପ୍ଲାଷ୍ଟର ସବୁ ଛାପି ଛୁପା ସାରିଲା ପରେ ଆମର ଗଜ ମରାମରି ଚାଲିଛି। ଗଜର ପୁରା ଆମର ଏବେ ପ୍ଲାଷ୍ଟର ହେବ ପୁରା ଆମର ଗୁଲି ସୂତା ଦେଇକି, ଗୁଲି ତାର ମାନେ ଲେବୁଲ୍ ପୁରା ଦେଖି, କାନ୍ଥ ପୁରା ସିଧାକୁ ଦେଖି ତାପରେ ଗଜ ମରାମରି ଚାଲିଛି। ଦେଖିପାରୁଥିବେ ଆପଣମାନେ କେମିତି ଆମର ପ୍ଲାଷ୍ଟର କାମ ଚାଲିଛି। ତ ସାଙ୍ଗମାନେ, ଆପଣମାନେ ପୁରା ଦେଖିପାରୁଥିବେ, ଆମେ ଜଷ୍ଟ ସକାଳୁ ଯେଉଁ କାମ ହେଇଥିଲା, ଏପଟ କାନ୍ଥ ଟୋଟାଲ୍ ସରିଛି, ଏପଟ କାନ୍ଥ ଟୋଟାଲ୍ ସରିଛି, ଆଉ ସେ ଉପର ଗୋଟେ ପିସ୍ଟା ସେଗୁଡ଼ାକ ସରିଛି, ବାକି ପରେ କରିବୁ ଆମେ। ମୁଁ ଏବେ ତ ସାଙ୍ଗମାନେ, ଖାଇ ପିଇକି ରେଡ଼ି। ମୁଁ ଆପଣମାନଙ୍କୁ କେତେ କାମ କଲା, କେତେ କ'ଣ କଲୁ ଆମେ, ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଆସିଥିଲି। ଏବେ ଯିବୁ, ରେଷ୍ଟ ଟିକେ ନେଇ ସାରିଲା ପରେ ପୁଣି 3ଟା 3:30 ବେଳକୁ କାମ ଆରମ୍ଭ ହେବ। ତାପରେ ଆପଣମାନଙ୍କୁ ପୁଣି ଥରେ ଆଉ ଥରେ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବି। ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ କାଲି ରାତି ହେଇଗଲା, ତ ଭିଡ଼ିଓକୁ ଏଣ୍ଡ କରିପାରିଲି ନାହିଁ। ତ ଚାଲୁନ, କେତେ କାମ କ'ଣ ହେଲା ଆପଣମାନଙ୍କୁ ଦେଖାଇବି, ତାପରେ ଭିଡ଼ିଓ ଟିକେ ଏଣ୍ଡ କରିବି। ତ ସାଙ୍ଗମାନେ, ଏପଟ ସରିଛି, ସେପଟ ତାଜା ଉପରେ ସରିଛି, ଏପଟ ଫେସ୍ଟା ପୁରା ଟୋଟାଲ୍ ସରିଛି, ତାପରେ ଏପଟ ଫେସ୍ଟା ବି ସରିଛି। ବାକି ଏଇ ପିସ୍ଟା ଖାଲି ରହିଲା, ନହେଲେ ଗୋଟେ ଦିନରେ ଗୋଟେ ରୁମ୍ ପୁରା ସାରି ଦେଇଛୁ ଆମେ ପ୍ଲାଷ୍ଟର। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ, ଦେଖନ୍ତୁ। ତ ସାଙ୍ଗମାନେ, ବହୁତ ଲେଟ୍ ହେଇଗଲା ବୋଲି ମୁଁ କାମ କରା ଭିଡ଼ିଓଟି ଛାଡ଼ି ଦେଇଛି। ଆପଣମାନଙ୍କୁ କ'ଣ କେମିତି ଲାଗିବ ମୁଁ କହିପାରିବିନି। ତ କ'ଣ କରିପାରିବା, କାମ ବ୍ୟସ୍ତତାରେ କୁଆଡ଼େ ବି ବୁଲିବାକୁ, ଭଲ ଜାଗା କ'ଣ ବୁଲିଯିବା ପାଇଁ ବି ଟାଇମ୍ ହେଉନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ କଥା ଦେଉଛି, ଆଉ ଗୋଟେ ଭିଡ଼ିଓରେ ଭଲ ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି। ଆଉ କ'ଣ କରିବା ସାଙ୍ଗମାନେ, ମିଡ଼ିଲ୍ କ୍ଲାସ୍ ପିଲା ଯେହେତୁ କାମ କରିବାକୁ ପଡ଼ିବ। ଆଉ ତ ସାଙ୍ଗମାନେ, ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ନେକ୍ସଟ ଭିଡ଼ିଓରେ ବହୁତ ପ୍ୟାରା ସା ଭିଡ଼ିଓ ଆପଣମାନଙ୍କୁ ଦେବି ବୋଲିକି ମୋ ଆଶା। ଆଉ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।